ନବରଙ୍ଗପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ପରେଡ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରେଡ ଅଭିବାଦନ ଗ୍ରହଣ କରିଥିଲେ। ଏହି ପରେଡ କାର୍ଯ୍ୟକ୍ରମରେ ଚାରି ପ୍ଲାଟୁନ ପୋଲିସ ଫୋର୍ସ ଯୋଗ ଦେଇଥିବା ବେଳେ ଚାରିଜଣ ପୋଲିସ କର୍ମଚାରୀଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ସଫଳତା ପାଇଁ ସମ୍ମାନିତ କରାଯାଇଥିଲା। ପୋଲିସ ସର୍ବଦା ଜନସାଧାରଣଙ୍କ ପାଇଁ ସମର୍ପିତ ହୋଇ ରହିଛି ବୋଲି କହିବା ସହ ପୋଲିସ ଓ ଜନଭାଗିଦାରିତା ଓ ସହଯୋଗିତା ଫଳରେ ହିଁ ସମାଜରେ ଶାନ୍ତି ପ୍ରତିଷ୍ଠା ସମ୍ଭବ ବୋଲି ଆରକ୍ଷୀ ଅଧୀକ୍ଷକ କହିଥିଲେ।
ଆଜି 89ତମ ଓଡ଼ିଶା ପ୍ରତିଷ୍ଠା ଦିବସ ଥିଲା। ଆଜି ଆମର ସେଥିପାଇଁ ପରେଡ଼ ରଖାଯାଇଥିଲା और जो ଆମର ପୁଲିସ କର୍ମଚାରୀମାନେ ଭଲ କାମ କରୁଛି ପୁରା ବର୍ଷରେ, ଗତ ବର୍ଷରେ, ତ ତାଙ୍କୁ ଆମେ ସମ୍ମାନିତ କରାଯାଇଛି ତାଙ୍କ ଉତ୍ସାହ ପ୍ରୋତ୍ସାହନ ପାଇଁ। और ବାକି ଆମର ଯେଉଁ ଜନସାଧାରଣଙ୍କ ନିଷ୍ଠା ଅଛି, ଇଏ ବିଶ୍ୱାସ ଅଛି ପୁଲିସ ଉପରେ, ତାକୁ ଜଗାଇବା ପାଇଁ ଆମେ ପୂର୍ଣ୍ଣ ନିଷ୍ଠା ପରିଶ୍ରମ ସାଙ୍ଗେ କାର୍ଯ୍ୟ କରୁଛୁ।
ଆଜିର କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ସହ CRPF commandant MKK ପ୍ରସାଦ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।